राह दिखाए वो मुश्किल में ज्ञान की जोत जलाते हैं। सही गलत की दे पहचान, जीना हमको सिखाते हैं।
परं ज्योति दीपं जनार्दन, दीपं हरतु मे पापं, दीपं ज्योति नमस्तुते। शुभं करोतु कल्याणम्, आरोग्यं सुखसम्पदं, द्वेषवृद्धि विनाशाय आत्मा ज्योति नमसाय दीपं ज्योति
वो मुश्किल में ज्ञान की जोत जलाते हैं। सही गलत की दे पहचान, जीना हमको सिखाते हैं। हो।
ତ ସେଥିର ଉପରେ ମୁଇଁ ଗୁରୁ ଭକ୍ତି ବୋଲିକିରି ପଞ୍ଚମ ଶ୍ରେଣୀର ସାହିତ୍ୟ ବହିରେ ଥିଲା ଯେ ଥରେ କାଣା ହେଇଛେ ଯେ ଗୁରୁ ବିଶ୍ୱାମିତ୍ର କାଣା କରିଛନ୍, ଜଙ୍ଗଲରେ ଚାଲି ଚାଲି ଯାଉଛନ୍ ଆଉ ସେ ତା ଛୁଆଟା ସମସ୍ତେ ସେ ଦୁଇ ଜଣ ଚାଲିକି ଯାଇଛନ୍। ବିଶ୍ୱାମିତ୍ର ଋଷିଟା ବାହା ସେ ହେଡ଼କି ବଡ଼ ଋଷିଆନ, ମହା ଋଷିଆନ, ତଥାପି ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ କାଁ ବିଦ୍ୟା ଅଛି ସଂସାରେ ପୃଥିବୀରେ ଯେ ନଡ଼ିଆ ଗଛଟା ଛାଡ଼ିଥିଲାଟା ବାଁକ ହେଉଛେ ଓ ଫେର ଛାଡ଼ ହଉଛେ। ସେ ବିଦ୍ୟା ନାଇଁ ଜାନେ। ତାକୁ ଆଉ ଫେର ଆସିଲେ ବିଶ୍ୱାମିତ୍ର, କାଁ କରି ଆସୁଛନ୍? ସେ ଯେନ୍ ବିଦ୍ୟାଟା ନଡ଼ିଆ ଗଛଟା ଯେନ୍ ଛାଟ ହେଇଥିଲା, ଯେନ୍ ତାମାନେ ବାଁକ ହେଇଗଲା, ଟୁଲେ ଫେର ଯେନ୍ ଛାଟ ହେଇଗଲା, ସେ ବିଦ୍ୟାଟା ଶିଖବା। ସେ ବିଦ୍ୟାଟା ତତେ ଯଦି ସେ ସମ୍ମାନ ନ ଜଣାବେ, ଗୁରୁ ଭକ୍ତି ଯଦି ନ ଜଣାବେ ବେଲେ ସେ ବିଦ୍ୟାଟା କାମ ନାଇଁ।
ଶିକ୍ଷାର୍ଥୀମାନଙ୍କୁ ଜଣାଇ ପାରିବେ ତାହା ନୁହେଁ। ସେମାନେ ଶିକ୍ଷାର୍ଥୀମାନେ ନିଜେ ଘରେ ବାହାରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଦେଖି ଜାଣିବା ଆବଶ୍ୟକ।
ପଢ଼ଲ କି ନାଇଁ ପଢ଼ବାର୍? ଗୁରୁ ଶିଷ୍ୟ ସମ୍ପର୍କ ପଢ଼ିଛ ତ? ଯେ ସମ୍ପର୍କଟା ଯେନ୍ ଅଛି ଗୁରୁ ଏବଂ ଶିଷ୍ୟ ଭିତରେ, ସେ ସମ୍ପର୍କଟା କେ ସମ୍ପର୍କ ଅଛି? ନିବିଡ଼ ସମ୍ପର୍କ ଅଛି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ଡାକ୍ତର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ
ମନେ ପକାଇ ଗୁରୁ ଦିବସ ରୂପେ ପାଳନ କରୁଛୁ। ଗୁରୁ
ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ସମସ୍ତଙ୍କୁ ମୋର ଗୁରୁ ଦିବସର ଅନେକ ଅନେକ ଶୁଭକାମନା। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ଓ ଆମେ ପବିତ୍ର ଗୁରୁ ଦିବସ ପାଳନ କରୁଛୁ। ସାଧାରଣତଃ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ପରେ ଆମ ଜୀବନରେ ଆସିଥାନ୍ତି ଶିକ୍ଷକ ବା ଗୁରୁ। ସେମାନେ ଆମ ଜୀବନ ଯାତ୍ରା ସରଳ ଓ ଆଲୋକିତ କରିଥାନ୍ତି। ପ୍ରକୃତରେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ।
ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଏହି ଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ। ତାଙ୍କର ଜନ୍ମଗ୍ରହଣକୁ ଆଧାର କରି ଆମେ
ଗୁରୁ ଦିବସ ପାଳନ କରିଥାଉ।
ଦିବସ ପାଳନ କରିଥାଉ। ଶୁଭ ସକାଳ ଏବଂ ଗୁରୁ ଦିବସର ଅନେକ ଶୁଭକାମନା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଆମେ ଗୁରୁ ଦିବସକୁ ପାଳନ କରୁଛୁ। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଓ ମହାନ ପଣ୍ଡିତ ମଧ୍ୟ ଥିଲେ। ଆମ ଭବିଷ୍ୟତକୁ ଉଜ୍ଜଳ କରି ଗଢ଼ି ତୋଳିଥାନ୍ତି। ସେ ଆମକୁ ଭଲ ମଣିଷ ହେବାରେ ସାହାଯ୍ୟ
संस्कार, शिक्षा और सभी मार्गदर्शन हमें गुरु से ही मिलती है। आज के दिन हम अपने सभी गुरुओं के प्रति आभार व्यक्त करते हैं।
Great and all teacher. ଜ୍ଞାନର ସଠିକ ପଥ ଦେଖାଇଥାନ୍ତି। ଗୁରୁଙ୍କ ବିନା ମାନବ ସମାଜ ଅସମ୍ପୂର୍ଣ୍ଣ। ଗୁରୁଙ୍କୁ ନ ମଣିବର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ଆମେ ସମ୍ମାନ ଦେବା ଉଚିତ।
Celebrate every year of 5 September. It is this birthday of Dr. Sarvepalli Radhakrishnan, a good teacher and second President of India. This is very special day for all students.
It is the birth anniversary of Dr. Sarvepalli Radhakrishnan. I wish you a very happy Teacher Day. Thank you. Happy Teacher Day. Yes, today is 5th September and we are celebrate Teacher Day. Teacher Day, I wish you all a very happy Teacher Day. Teacher Day is the birth anniversary of Dr. Sarvepalli Radhakrishnan. He was an excellent teacher, a brilliant scholar and second president of India. Teachers are the backbone of our society. They are our second parents. They help us to become a good human being. Happy Teacher Day.
ଆଜି ଏହି ସାରା ଭାରତବର୍ଷରେ ଗୁରୁ ଦିବସ ପାଳନ କରାଯାଉଅଛି। ଗୁରୁ ଶବ୍ଦଟି ଦୁଇଟି ଅକ୍ଷରର, ଗୁ ଏବଂ ରୁ। ଗୁରୁର ଅର୍ଥ ହେଲା ଅନ୍ଧକାର ଓ ରୁର ଅର୍ଥ ହେଲା ଜ୍ଞାନ। ଯିଏ ଆମ ଜୀବନରୁ ଅନ୍ଧକାରକୁ ଦୂର କରି ଆଲୋକ ଜ୍ଞାନକୁ ପ୍ରଦାନ କରନ୍ତି, ତାଙ୍କୁ ଗୁରୁ କୁହାଯାଏ। ତେଣୁ କୁହାଯାଏ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ସମସ୍ତେ ସମ୍ମାନ
ସର୍ବପଲ୍ଲୀ ରାଧାକୃଷ୍ଣନ ତାମିଲନାଡୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଡକ୍ଟର ସର୍ବପଲ୍ଲୀ ବୀରସ୍ୱାମୀ ଓ ତାଙ୍କ ମାତାଙ୍କ ନାମ ଥିଲା ସୀତାମ୍ମା। ଗୁରୁଙ୍କୁ ସମ୍ମାନ ଜଣାଇବା ପାଇଁ ସେ କହୁଥିଲେ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
हो गुरु बिना है ज्ञान कहाँ, लोग यही बतलाते हैं। सींचा हो खुद माली ने, वो फूल कहाँ मुरझाते हैं। दे जीवन को आकार गुरु, कर सपनों को साकार गुरु। धूल गुरु के चरणों की ये सुरभित चंदन है। हाथ जोड़ सब गुरुजनों का दिल से वंदन है। मेरा संसार है गुरुवर, मेरा अभिमान है गुरुवर, ज्ञान की खान है गुरुवर, तुम्हें प्रणाम है।